ହେ ହାଇ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ତମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇଣ୍ଟରନାଲ୍ ଆସେସମେଣ୍ଟ କୋଶ୍ଚିନ୍ ନେଇ ଆସିଅଛୁ, ଯେଉଁଟାକି ପିଲାମାନେ ଏମ୍ଆଇଏଲ୍ର ହେଲା ଓଡ଼ିଆ ପିଲାମାନେ, ଯେଉଁଟାକି ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ସ୍ପେସିଆଲି ହେଲା। ଧ୍ୟାନ ରଖ ପିଲାମାନେ, ତମମାନେ ବହୁତ ହି କମେଣ୍ଟ ସେକ୍ସନରେ ପ୍ରଶ୍ନ ପଚାରୁଛ, ସାର୍ ଏହା କ'ଣ ରିଏଲ୍ କୋଶ୍ଚିନ୍ କି? ନା ପିଲାମାନେ, ଏହା ରିଏଲ୍ କୋଶ୍ଚିନ୍ ବିଲକୁଲ ବି ରିଏଲ୍ କୋଶ୍ଚିନ୍ ନୁହଁ। କାହିଁକି ନା ଆମେ କେବେ ବି ରିଏଲ୍ କୋଶ୍ଚିନ୍ ଦେଇକି କୌଣସି ପିଲାର ଭବିଷ୍ୟତକୁ ଖରାପ କରିବାକୁ ଚାହୁଁନୁ। ଧ୍ୟାନ ରଖ ପିଲାମାନେ, ତମେ ଯେଉଁ ରିଏଲ୍ କୋଶ୍ଚିନ୍ ଚକ୍କରରେ ସବୁବେଳେ ୟୁଟ୍ୟୁବରେ ଖୋଜି ଚାଲୁଛ, ତାହା ବିଲକୁଲ ବି ଠିକ୍ ନୁହଁ। କାହିଁକି ନା ଏହା ପିଲାମାନେ ତମର ହିଁ ଅସୁବିଧା ହେଉଛି, ଯାହାଫଳରେ କହିପାରିବା କି ଜାଣି ଜାଣି ନିଜ ଆଖିରେ ଆଙ୍ଗୁଠି ମାରିବା, ସେହିପରି ପିଲାମାନେ ସେମିତି ହିଁ ହେଉଛି। ତାପରେ ପରେ ତୁମେ ସମସ୍ତେ ଠିକ୍ ବୁଝିବ। ତୁମେମାନେ ଭାବନି ଯେ ସାର୍ ଆମକୁ ଗାଳି କରୁଛନ୍ତି। ନା ପିଲାମାନେ, ତୁମମାନଙ୍କୁ କ'ଣ କରୁଛି ନା ମୁଁ ସ୍ନେହ କରିବା ଯୋଗୁଁ ଗାଳି କରୁଛି। ତୁମେମାନେ ବାରମ୍ବାର କହୁଛି, ସୁଧୁରିଯାଅ, କିଏ ହେଲେ ମଧ୍ୟ ସର୍ଟକଟ୍ ରାସ୍ତାରେ ଯିବାକୁ ଚେଷ୍ଟା କର ନାହିଁ। ହେଲା, ସମସ୍ତେ କ'ଣ କର, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର। ଯେତେବେଳେ ଆମେ କ'ଣ କରୁଥିଲୁ ନା ମ୍ୟାଥର କି ଇଂଲିଶର କି କେଉଁଥିରେ ବି ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିକିରି PDF ଆକାରରେ ପ୍ରାକ୍ଟିସ୍ କରୁଥିଲୁ, ସେଇଥିରେ କୌଣସି ପ୍ରକାର ପିଲାମାନେ ମଧ୍ୟ ପ୍ରାକ୍ଟିସ୍ କରୁନଥିଲେ। ଯାହାଫଳରେ କ'ଣ କରିବାକୁ ପଡ଼ିଲା ନା ମୋତେ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ନେଇକରି ଏଇ ଟାଇପ୍ର ଫର୍ମାଟ୍ ବନାଇବାକୁ ପଡ଼ୁଛି ଏବେ। ମାନେ ବହୁତ ହି ଅଲଗା ଟାଇପ୍ର ସିଷ୍ଟମ୍ କରିବାକୁ ପଡ଼ୁଛି। ଏଇ ଫର୍ମାଟ୍ ବନାଇବା ଦ୍ୱାରା କ'ଣ ହେଉଛି, ପିଲାମାନେ କ'ଣ କରୁଛନ୍ତି ନା ଆଗ୍ରହର କୋଶ୍ଚିନ୍ ପେପର୍ ଭାବିକି ଦେଖୁଛନ୍ତି। ଦେଖିଲା ବେଳକୁ ଏ ଯାକ ହିଁ ପିଲାମାନେ ପ୍ରଶ୍ନ ଉତ୍ତର ହିଁ ଆସିଥାଏ। ଏ ଯାକ ରିଏଲ୍ ନଥାଏ କିନ୍ତୁ ଇମ୍ପୋର୍ଟାଣ୍ଟ ଥାଏ, ଏ ଯାକ ହିଁ ପିଲାମାନେ ପଢ଼ିଥାଏ, ବୁଝିଛି ତ? ସେଥିପାଇଁ କ'ଣ କର ନା ଭିଡ଼ିଓଟିକୁ ଶେଷ ଯାଏଁ ଦେଖ ପିଲାମାନେ, ଆଉ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ସମସ୍ତେ ସୁଧୁରିଯାଅ। ବାରମ୍ବାର କହୁଛି ପିଲାମାନେ, ଇମ୍ପୋର୍ଟାଣ୍ଟ ଚକ୍କରରେ କିଏ ବି ପଡ଼ନି, ଏ ସରି ରିଏଲ୍ କୋଶ୍ଚିନ୍ ଚକ୍କରରେ କିଏ ବି ପଡ଼ନି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ପିଲାମାନେ ପ୍ରାକ୍ଟିସ୍ କର। ହେଲା, ସେଥିପାଇଁ ମୁଁ ପ୍ରାକ୍ଟିସ୍ ସେକ୍ସନ୍ ସବୁବେଳେ ନେଇକି ଆସୁଛି। ସେଥିପାଇଁ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର, PDF ଗୁଡ଼ିକ ଅଛି ତାଇଁ ସବୁ ଡାଉନଲୋଡ଼ କରିବ। ଆଉ କ'ଣ ପିଲାମାନେ ନା ଅନ୍ୟାନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଟିକେ କହିଦିଅ। ହେଲା, ହଉ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ କ'ଣ କହିଛି, ଦେଖ ଶୁଣ ସମସ୍ତେ। କହିଛି ବିସ୍ମ ଭୂମଣ୍ଡଳ ଡେସ୍ ସ୍ନେହା। ବିସ୍ମ ଭୂମଣ୍ଡଳ ପିଲାମାନେ କୁତବର ସ୍ନେହା। ହେତୁ ରଖ ପିଲାମାନେ, କୁତବର ସ୍ନେହା। ଓକେ, ନେକ୍ସଟ ପ୍ରଶ୍ନ କ'ଣ କହିଲା? ଖ ନମ୍ବର କହୁଛି କଳ କଳ ଡେସ୍ ଚାରୁ ବିହଙ୍ଗେ। ଆରେ ଆମେ ଜାଣିଛନ୍ତି ନା ଗୀତଟା କ'ଣ? କଳ କଳ ମୁଖରିତ ଚାରୁ ବିହଙ୍ଗେ, ନୀଳ ବୁଧର ମାଳା ସାଜେ ତରଙ୍ଗେ। ଏଇଟା ବି ପିଲା ଥିଲା ନାହିଁ। ନେକ୍ସଟ ପ୍ରଶ୍ନ କ'ଣ କହୁଛି? ସମୁଦ୍ର କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ପିଲାମାନେ ସମୁଦ୍ର ତାଳ ଓ ତମାଳ ଗଛ ଦ୍ୱାରା ସୁଶୋଭିତ। ହେଲା, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି ପିଲାମାନେ? ଯୋଗୀ ମୁନି ଋଷି, ଯୋଗୀ ମୁନି ଋଷି, ମୁନି ଋଷିଙ୍କ ଦ୍ୱାରା ଆମର ପବିତ୍ର ହେଇଛି ଉତ୍କଳ। କୃଷ୍ଣ ଶୋଇଥିବା ବେଳେ କାହିଁକି ଚମକି ଉଠିଥିଲେ ବୋଲି ଯଶୋଦା କହୁଛନ୍ତି? କାହିଁକି ନା ପିଲାମାନେ ଭୟଙ୍କର ସ୍ୱପ୍ନ ଦେଖିଲେ। ହେଲା, ସ୍ୱପ୍ନ ଦେଖିଲେ ସେ ଚମକି ଉଠି ପଡ଼ୁଥିଲେ ହଠାତ୍। କୃଷ୍ଣଙ୍କର କାନରେ କ'ଣ ଶୋଭା ପାଏ? କୁଣ୍ଡଳ। ହେତୁ ରଖ ପିଲାମାନେ, କୁଣ୍ଡଳ ଶୋଭା ପାଏ। ନେକ୍ସଟ ପ୍ରଶ୍ନ କରୁଛି, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇ ଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇକି ପିଲାମାନେ ଯଶୋଦାଙ୍କ କୋଳରେ, ଯଶୋଦାଙ୍କ କୋଳରେ। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ। ବାରବାର କହୁଛି ପିଲାମାନେ, ମୁଁ ଯାହା କହୁଛି ତାକୁ ଧ୍ୟାନ ଦିଅ, ନା କି ଯାହା ଲେଖୁଛି। ଲେଖିଲେ ବୁଝା ପଡ଼ୁନି ପିଲାମାନେ, କାହିଁକିନା ଟାଇମ୍ ହେଇଯାଉଛି, ଆରାମ ଆରାମ ଲେଖିଲା ବେଳକୁ ହେଉନି। ଗ ନମ୍ବର ପ୍ରଶ୍ନ କହୁଛି, ଜାତୀୟ ଜୀବନ ପ୍ରବନ୍ଧର ଲେଖକ କିଏ ପିଲାମାନେ? ଆମେ ଜାଣିଛନ୍ତି ମଧୁସୂଦନ ଦାସ, ମଧୁସୂଦନ ଦାସ। ନେକ୍ସଟ ପ୍ରଶ୍ନ କହୁଛି, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ନା ସେମାନଙ୍କର ପିଲାମାନେ ଗୋଟିଏ ଲକ୍ଷ୍ୟ ଯେ ମୋର ପ୍ରାଣ ଯାଉ କି ଲକ୍ଷେ ଜାତିଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନ ରହୁ। ମୋର ପ୍ରାଣ ଯାଉ, ପ୍ରାଣ ଯାଉ କି ଲକ୍ଷେ ଜାତି ଜାପାନୀଙ୍କ ଜୀବନର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ରହୁ। ହେଲା ପିଲାମାନେ, ଏଇଟା ୱାନ୍ ପ୍ରଶ୍ନ କହୁଛି, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ଅଛି ପିଲାମାନେ? ନା ଜାତୀୟତା ଗୁଣ ଅଛି, ଜାତୀୟ ଗୁଣ ରହିଛି। ୟୁନିଟ୍ 3 କହୁଛି, ବୋହୂଟିର ଦେହ କେଉଁଥିରେ ଗଢ଼ା? ପିଲାମାନେ ଗୋଟିଏ ଚାଉଳରେ। ଏଇଟା କେତେ ସହଜ ପ୍ରଶ୍ନ, ଗୋଟିଏ ଚାଉଳ ଲେଖିପାରିବେ ସମସ୍ତେ ପିଲାମାନେ। କ'ଣ କହିଛି ନା ଶଙ୍ଖାଟି ବୁଢ଼ା ବୋହୂକୁ ହାତ ବଢ଼ାଇ ଦେବାକୁ କାହିଁକି କହିଲା? ଶଙ୍ଖାଟି ପିଲାମାନେ କାହିଁକି କହିଲା? ନା ପିଲାମାନେ ଶଙ୍ଖା କଛି ଦେବା ପାଇଁ, ଶଙ୍ଖା କଛି ଦେବା ପାଇଁ। କାଛି ପିଲାମାନେ କହିବା, କଛି ନୁହଁ, କାଛି ଦେବା ପାଇଁ। ଗ ନମ୍ବର ପ୍ରଶ୍ନ କହୁଛି, ରୋଜ ରୋଜ ପାଣି ପିଇବା ବାଟ ଚଲା ଯୋଗୁଁ ବୁଢ଼ା କ'ଣ ହେଲା ପିଲାମାନେ? ଜ୍ୱରରେ ପଡ଼ିଗଲା, ଜ୍ୱର। ଘ ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? କହିଲା ଯେ ଶଙ୍ଖାରୀ ବୁଢ଼ା କେଉଁ ସମୟରେ ଗାଁ ମଝି ଯାଉଥିଲେ? ନା ଉଦୁ ଉଦିଆ ଖରାବେଳେ, ଉଦୁ ଉଦିଆ ଖରାବେଳେ। ହେତୁ ରଖ ପିଲାମାନେ। ୱ ନମ୍ବର ପ୍ରଶ୍ନ କହୁଛି, ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା କିଏ ପିଲାମାନେ? ନା ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ପିଲାମାନେ, ୟୁନିଟ୍ 4 କହିଛି, ଶବ୍ଦ କାହାକୁ କୁହାଯାଏ ପିଲାମାନେ? ଶବ୍ଦ ହେଉଛି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଗୋଟିଏ ଅର୍ଥ ପ୍ରକାଶ କରୁଥିବ। ହେଲା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ ପିଲାମାନେ, ଲେଖି ନେବ। ଖ ନମ୍ବର ପ୍ରଶ୍ନ କହୁଛି, ଶବ୍ଦ କେତେ ପ୍ରକାର ପିଲାମାନେ? ଶବ୍ଦ ହେଉଛି ଚାରି ପ୍ରକାର: ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ। ସେଥି ରଖିଲେ ପିଲାମାନେ, ଆଉ ଥରେ କହିଦେଉଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଚାରି ପ୍ରକାର। ଗ ନମ୍ବର ପ୍ରଶ୍ନ କହୁଛି, ନଈଟି କେଉଁଠୁ ଆସିଛି ପିଲାମାନେ? ନଦୀରୁ ଆସିଛି, ନଦୀ ଶବ୍ଦରୁ ଆସିଛି। ନେକ୍ସଟ ପ୍ରଶ୍ନ କହୁଛି, ଗମନ କରିବାର ଇଚ୍ଛାକୁ କ'ଣ କୁହାଯାଉଛି ପିଲାମାନେ? ଜିଗମିଷା, ଜିଗମିଷା, ଜିଗମିଷା। ନେକ୍ସଟ ପ୍ରଶ୍ନ, ଟିକେଟ୍ କେଉଁ ଭାଷାରୁ ଆସିଛି ପିଲାମାନେ? ଇଂରାଜୀ ଭାଷା, ଇଂରାଜୀ ଭାଷାରୁ ଆସିଛି। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ କ'ଣ କରିବେ ପିଲାମାନେ? ସବସ୍କ୍ରାଇବ୍ କରିବା ସହିତ ଆଉ କ'ଣ କର ନା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ କ'ଣ କରିପାରିବ, ତୁମେମାନେ ଆସୁଥିବା ନୋଟିଫିକେସନ୍ ଗୁଡ଼ିକୁ ଆରାମରେ ପାଇପାରିବ। ଆଉ ସମସ୍ତେ ବାରମ୍ବାର କହୁଛି, ଟେଲିଗ୍ରାମରେ ଯାଇ ଜଏନ୍ ହେଇଯାଅ, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟା ସେୟାର କରିଦିଅ। ରହୁଛି ପିଲାମାନେ, ଧନ୍ୟବାଦ।